ଶ୍ରୀରାମ ଦର୍ଶକ ବନ୍ଧୁ, ଗୁରୁବାର ଦିନ ପଡ଼ୁଅଛି ପବିତ୍ର ଚୈତ୍ର ପୂର୍ଣ୍ଣିମା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦିନଟିକୁ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ କି ଏହାକୁ ଆପଣମାନେ ଆଦୌ ହାତ ଛଡ଼ା ମଧ୍ୟ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ କି ଏହି ପରମ ପବିତ୍ର ଚୈତ୍ର ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଚାରୋଟି କାମକୁ କରିନିଅନ୍ତି, ସେମାନେ ସେମାନଙ୍କ ସମସ୍ତ ଇଚ୍ଛା ଗୁଡ଼ିକୁ ତ ପୂର୍ତ୍ତି କରିପାରନ୍ତି, ତା ସହିତ ସେମାନେ ମନୋବାଞ୍ଛିତ ସେମାନଙ୍କର ସମସ୍ତ ମନୋବାଞ୍ଛିତ ଇଚ୍ଛିତ ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମନ ଭିତରେ ଯେକୌଣସି ବସ୍ତୁକୁ ନେଇ କିମ୍ବା ଯାହାକୁ କିଛି ନେଇ ଆପଣ ଇଚ୍ଛିତ ରଖିଛନ୍ତି, ସେ ସମସ୍ତ ଇଚ୍ଛିତ ବସ୍ତୁ ଗୁଡ଼ିକ ଆପଣ ଏହି ଚାରୋଟି କାମ ଏହି ଦିନ କରିବା ଦ୍ୱାରା ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ। ବାସ୍, ଆପଣମାନେ ଖାଲି ଏହି ପରମ ପବିତ୍ର ଦିନ ମାନେ ଚୈତ୍ର ପୂର୍ଣ୍ଣିମା 2 ତାରିଖ ଗୁରୁବାର ଦିନ ଆପଣଙ୍କୁ କେବଳ ଚାରୋଟି କାମ କରିନେବାର ଅଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଦିନ ମାନେ 2 ତାରିଖ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଚାରୋଟି କାମକୁ କରିନେଉଛନ୍ତି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ସକ୍ସେସ୍ ପାଖକୁ ପହଞ୍ଚିବାକୁ କେହି ବି ଅଟକେଇ ପାରିବେ ନାହିଁ, କାହିଁକି ନା ଏହା ଆପଣଙ୍କ ନିମିତ୍ତ ଏକ ରାମବାଣ ସମ ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ଚାରୋଟି ମହାଗୁପ୍ତ ଉପାୟ ବିଷୟରେ ବତାଇବା ପାଇଁ ଯାଉଛି, ଆପଣମାନେ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠି, ମାନେ କେଉଁ ଦିନ, 2 ତାରିଖ ଗୁରୁବାର ଦିନ, ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ଏହି ଚାରୋଟି ଗୁପ୍ତ କାମକୁ କରିନେଉଛନ୍ତି, ଗଣି ଗଣି ଠିକ୍ 21 ଦିନ ଭିତରେ ଆପଣଙ୍କୁ ଏହାର ସ୍ୱତଃ ଚାକ୍ଷୁଷ ପ୍ରମାଣ ଆପଣଙ୍କୁ ସ୍ୱୟଂ ପ୍ରାପ୍ତ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି 21 ଦିନର କଥାଟିକୁ କାହିଁକି କହୁଛି, ସର୍ବପ୍ରଥମେ ଆପଣମାନେ ଏହି 21 ଦିନର ରହସ୍ୟଟିକୁ ବୁଝିବା ପାଇଁ ପଡ଼ିବ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି 21 ଦିନ ଭିତରେ, ମାନେ ଆପଣ ଏହି ଚାରି କାମ ଚୈତ୍ର ପୂର୍ଣ୍ଣିମା ଦିନ କରିନେବା କ୍ଷଣି ଆପଣଙ୍କୁ ଏହି 21 ଦିନ ଭିତରେ, ମାନେ ଚୈତ୍ର ପୂର୍ଣ୍ଣିମା ଠାରୁ 21 ଦିନ, 21 ଦିନ ଗଣି ଗଣି 21 ଦିନ ଭିତରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତ ହେବ, ଯଦ୍ୱାରା କି ଆପଣ ସ୍ୱତଃ ଜାଣିପାରିବେ ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଚାରି କାମ କରିବାର ମହତ୍ଵଟି କ'ଣ। ଏବଂ ଆପଣ ସେତେବେଳେ ଯାଇ ଭାବିବେ, ନାଇଁ, ମୁଁ କେଉଁଠି ଗୋଟେ ମାନେ ଭିଡ଼ିଓଟିଏ ଦେଖିଥିଲି ଏବଂ ଏହି ଚାରି ମହାଗୁପ୍ତ ଉପାୟ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଛି, ଯଦ୍ୱାରା କି ମୋତେ ବହୁତ ବେନିଫିଟ୍ ମିଳିଛି। ଏ କଥା ଆପଣ ସ୍ୱତଃ ଜାଣିପାରିବେ ଏବଂ ଅଙ୍ଗେ ଲିଭେଇବେ। ଏଇଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେକୌଣସି ବି ଇଚ୍ଛା ହେଉ, ମାନେ ଆପଣଙ୍କର ଭୌତିକ ଇଚ୍ଛା ହେଉ କିମ୍ବା ଆଧ୍ୟାତ୍ମିକ ଇଚ୍ଛା ହେଉ, ଆପଣଙ୍କର ସେ ସମସ୍ତ ଇଚ୍ଛା ଗୁଡ଼ିକ ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଜାଣିବାକୁ ପଡ଼ିବ ଏ ଭୌତିକ ଇଚ୍ଛାଟା କ'ଣ। ଆପଣମାନେ ତ ଜାଣିଛନ୍ତି ଆଧ୍ୟାତ୍ମିକ ଇଚ୍ଛା କ'ଣ। ଆଧ୍ୟାତ୍ମିକ ମାର୍ଗୀ ବ୍ୟକ୍ତିମାନେ ସେମାନେ ସ୍ୱତଃ ଇଚ୍ଛା କରିଥାନ୍ତି ଯେ ଭକ୍ତି ମାର୍ଗରେ ସେମାନେ ଯିବେ, ପ୍ରଭୁଙ୍କ ପ୍ରତି ନିର୍ମଳ ଭକ୍ତିକୁ କେମିତି ସେମାନେ ଆପଣେଇବେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଦର୍ଶରେ ସେମାନେ ନୀତି ନିୟମରେ ଯିବାକୁ ଚାହିଁବେ। ଏହି ଲାଳସା ସେମାନଙ୍କ ପାଖରେ ଥାଏ ଆଧ୍ୟାତ୍ମିକବାଦ ବ୍ୟକ୍ତି ବିଶେଷମାନଙ୍କ ଭିତରେ। ଏବଂ ଭୌତିକବାଦୀ ଯେଉଁ ବ୍ୟକ୍ତିବିଶେଷ ରହିଲେ, ସେମାନଙ୍କର ଇଚ୍ଛା ନିଶ୍ଚିନ୍ତ ରୂପରେ ଥିବ ଯେ ମୋତେ କୌଣସି ପ୍ରକାର ଧନ କିଛି ପ୍ରାପ୍ତି ହେଉ କିମ୍ବା କୌଣସି ଆପଣଙ୍କର ଯଦି ବସ୍ତୁ ପ୍ରତି ଲାଳସା ଥିବ, ସେ ବସ୍ତୁଟି ଆପଣଙ୍କୁ ପ୍ରାପ୍ତି ହେଉନଥିବ, ସେ ବସ୍ତୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ପ୍ରାପ୍ତି ହେଉ। ଏଇସବୁ ଲାଳସା ସବୁ ଥିବ ଭୌତିକବାଦ ବ୍ୟକ୍ତି ବିଶେଷମାନଙ୍କ ଭିତରେ। ଆଉ ଉଭୟ ଯାହାକି ଆପଣଙ୍କ ଭିତରେ ଯଦି ଆଧ୍ୟାତ୍ମିକ ଆଉ ଭୌତିକ ଆପଣ ଇଚ୍ଛିତ ରଖିଛନ୍ତି, ଏ ଦୁହେଁ ମଧ୍ୟ ଆପଣଙ୍କୁ ଏକା ସଙ୍ଗରେ ପ୍ରାପ୍ତି ହୋଇଥାଏ, ଯଦି ଆପଣ ଏହି 2 ତାରିଖ ଗୁରୁବାର ଦିନ, ମାନେ ଚୈତ୍ର ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଚାରି କାମକୁ କରିନେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚୈତ୍ର ପୂର୍ଣ୍ଣିମାଟିକୁ ଆପଣମାନେ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ବିଶେଷ କରି ଏହି ଦିନ 10,000 ଗୁଣାର ଅଧିକ, ମାନେ ସବୁଦିନ ଅପେକ୍ଷା 10,000 ଗୁଣା ଅଧିକ ପଜିଟିଭିଟି ଏହି ଦିନ ମର୍ତ୍ତ୍ୟମଣ୍ଡଳରେ ମହଜୁଦ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଚାରି ମହାଗୁପ୍ତ ଉପାୟ ହେଉଛି ରାମବାଣ ସମ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଖାଲି କହିଦେବୁ, କିନ୍ତୁ କାର୍ଯ୍ୟଗୁଡ଼ିକୁ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ମୁଁ ଏକଥା କାହିଁକି କହୁଛି, ଆପଣ ଟିକେ ବୁଝନ୍ତୁ। ଆପଣମାନେ ଯଦି ଏହି ପରମ ପବିତ୍ର ଦିନରେ ଏହି ଚାରି ମହାଗୁପ୍ତ ଉପାୟ କରିଦେଉଛନ୍ତି ନା ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛିତ ଯେଉଁଗୁଡ଼ିକ ଆପଣଙ୍କର ସେ ବସ୍ତୁ ପ୍ରତି କିଛି ଲାଳସା ଥିବ, ସେ ବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଏହି ବ୍ରହ୍ମ ମୁହୂର୍ତ୍ତ ସମୟ ମାନେ ସମ୍ପୂର୍ଣ୍ଣ ଶାନ୍ତ ଏବଂ ପକ୍ଷୀମାନଙ୍କର ସେହି ଅତ୍ୟନ୍ତ ସୁମଧୁର ସ୍ୱର ସମସ୍ତ ପରିବେଶକୁ ଶାନ୍ତ ରଖିବା ସହିତ ସମସ୍ତ ଚିନ୍ତାଧାରାକୁ ମଧ୍ୟ ଶାନ୍ତ ରଖିଥାଏ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ମୁହୂର୍ତ୍ତ ସମୟରେ ସମସ୍ତଙ୍କ ଗୃହକୁ 33 କୋଟି ଦେବାଦେବୀଙ୍କ ସହିତ ମାତା ମହାଲକ୍ଷ୍ମୀ ମଧ୍ୟ ସମସ୍ତଙ୍କ ଗୃହକୁ ପଦାର୍ପଣ କରିଥାନ୍ତି। ପୁଣି ଏଇ ଦିନ ପଡ଼ୁଛି ଚୈତ୍ର ପୂର୍ଣ୍ଣିମା, ମାନେ ଦୁଇ ଦୁଇଟା ମହାସଂଯୋଗ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦୁଇ ଦୁଇଟା ମହାସଂଯୋଗ ଏବଂ ଆପଣଙ୍କର ଏଇ ଚାରି କାର୍ଯ୍ୟ, ମାନେ ଚାରି ମହାଗୁପ୍ତ ଉପାୟ ଆପଣଙ୍କର ଜୀବନ ଶୈଳୀକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବାର ସାମର୍ଥ୍ୟ ଏହି ଚାରି ମହାଗୁପ୍ତ ଉପାୟ ଭିତରେ ହିଁ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମାନେ ବୃଦ୍ଧ ବୟସ୍କ ବ୍ୟକ୍ତିମାନ ମାନେ ଯେଉଁ ଥିବେ ଆପଣଙ୍କ ଗୃହରେ, ଆପଣଙ୍କ ଜେଜେବାପା ଯେଉଁମାନେ ଥିବେ, ଆପଣ ସେମାନଙ୍କୁ ପଚାରିକି ବୁଝିପାରିବେ। ସେମାନେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଠିକ କଥା ଗୁଡ଼ିକ କହିପାରିବେ। ସେମାନଙ୍କ ଅମଳ ସମୟର ସେମାନେ କ'ଣ କରୁଥିଲେ ନା, ସେମାନେ ବେଳାବେଳି ଖାଇଦେଇ ଶୟନ କରିଦେଉଥିଲେ ଏବଂ ସେମାନେ ଠିକ ବ୍ରହ୍ମ ମୁହୂର୍ତ୍ତ ସମୟ ଠିକ 3ଟା, ମାନେ 3:30, 4ଟା ଭିତରେ ନିଶ୍ଚିନ୍ତ ରୂପରେ ଶଯ୍ୟାକୁ ତ୍ୟାଗ କରିଦେଉଥିଲେ। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ ଜାଣିଲେ ଚକିତ ହୋଇଯିବେ। ସେମାନେ କ'ଣ କରୁଥିଲେ? ସୂର୍ଯ୍ୟାସ୍ତର ଠିକ ଏକ ଘଣ୍ଟା ପୂର୍ବରୁ ନିଜର ଭୋଜନକୁ କରିଦେଉଥିଲେ ଏବଂ ତତ୍ପରେ ସେମାନେ କ'ଣ କରୁଥିଲେ ନା, ବଜ୍ରାସନରେ କିଛି ସମୟ ବସି, ମାନେ ଖାଦ୍ୟ ସେଇଟା ହଜମ ହୋଇଥାଏ ବଜ୍ରାସନରେ ବସିଲେ। ତାପରେ ସେମାନେ କ'ଣ କରୁଥିଲେ ନା, ଠିକ ଘଣ୍ଟେ 2 ଘଣ୍ଟା, ମାନେ ଠିକ 7ଟାରୁ 7:30, 7:30 ଭିତରେ ସେମାନେ ଶୟନ କରିଦେଉଥିଲେ ଏବଂ ଠିକ ବ୍ରହ୍ମ ମୁହୂର୍ତ୍ତ ମାନେ 3:30ରୁ 4ଟା ଭିତରେ ସେମାନଙ୍କର ନିଦ ଅଟୋମେଟିକ ଭାଙ୍ଗି ଯାଉଥିଲା, କାହିଁକିନା ସେମାନେ ବେଳାବେଳି ଶୋଉଥିଲେ ଆଉ ବେଳାବେଳି ଉଠୁଥିଲେ। ଏବଂ ସେମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା କ୍ଷଣି ସେମାନେ ସେମାନଙ୍କର ନିତ୍ୟ ନୈମିତିକ କାମ୍ୟ କର୍ମ ଗୁଡ଼ିକ କରିଥାନ୍ତି। କିନ୍ତୁ ଆଜିକାଲିକା ଯେଉଁ ଆଧୁନିକ ବ୍ୟକ୍ତି ବିଶେଷର ପିଲାମାନେ ସବୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, ବହୁତ ଲେଟ୍ରେ ସେମାନେ ମାନେ ଖାଉଛନ୍ତି ଆଉ ଖାଦ୍ୟ ଗ୍ରହଣ କରୁଛନ୍ତି। ଏବେ ତ ଡିନର କହୁଛନ୍ତି, ସେଇ ଡିନରଟାକୁ ନେଉଛନ୍ତି କେତେବେଳେ ନା 11ଟା, 11:30 ବେଳେ ନେଉଛନ୍ତି। ଏବଂ ଖାଇସାରିଲା ପରେ ସେମାନେ କ'ଣ କରୁଛନ୍ତି? ମୋବାଇଲ ଟିପୁଛନ୍ତି। ନିହାତି ଘଣ୍ଟେ 2 ଘଣ୍ଟା ମୋବାଇଲ ଟିପୁଛନ୍ତି। ସବୁ ସବୁ ଅତି କମରେ ନିହାତି ଗୋଟେ କିମ୍ବା ଅତି ବେଶୀରେ 2ଟା। ଏଇ ଗୋଟେ 2ଟାରେ ସେମାନେ ଖାଇ ପିଇ ଶୋଇଲା ବେଳୁ ଉଠୁଛନ୍ତି ସକାଳ 8 9ରେ। ମାନେ ସେମାନେ ସୂର୍ଯ୍ୟୋଦୟ କେବେ ଦେଖିନଥିବେ। ସେଇ କାରଣରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କେବେ ବି ଥରେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଥିବେ, ତ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହି ଦିନ କେତେ ପଜିଟିଭିଟିନେସ୍ ଆପଣଙ୍କୁ ଫିଲ୍ ହେଉଛି ଏବଂ ଆପଣ କେତେ ଉର୍ଜାବାନ ଫିଲ୍ କରୁଛନ୍ତି। ଆପଣ ନିଶ୍ଚିନ୍ତ ଜାଣିଥିବେ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଥରେ ଉଠିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ରୂପରେ ଡେରିରେ ଶୋଉଛନ୍ତି ଏବଂ ଡେରିରେ ଉଠୁଛନ୍ତି, କିନ୍ତୁ ଏହି ଗୁରୁବାର ଦିନ, ମାନେ ଏପ୍ରିଲ 2 ତାରିଖ ଗୁରୁବାର, ଆପଣ କ'ଣ କରନ୍ତୁ? ଏଇ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ଉଠିବା ସହିତ ଏହି ଚାରି ମହାଗୁପ୍ତ ଉପାୟକୁ ନିଶ୍ଚିନ୍ତ ରୂପରେ ଆପଣମାନେ କରନ୍ତୁ। ତତ୍ପରେ ଆପଣ ସ୍ୱୟଂ ଜାଣିପାରିବେ ଏହି 21 ଦିନ ଭିତରେ ଆପଣଙ୍କ ସହିତ କ'ଣ ହେବା ପାଇଁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଖାସ କରି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଲା ପରେ ଏହି ଚାରି ମହାଗୁପ୍ତ ଉପାୟ ଗୁଡ଼ିକୁ କରିନେଲା ପରେ ଆପଣମାନେ ସ୍ୱୟଂ ସ୍ୱତଃ ଜାଣିପାରିବେ ଆପଣ ଏହି ଦିନ କେତେ ଚାର୍ଜରେ ରହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ଆଗରେ ଅବଶ୍ୟ ଏହି ଚାରି ମହାଗୁପ୍ତ ଉପାୟ ଗୁଡ଼ିକ ନିଶ୍ଚିନ୍ତ ତ ବତାଇବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ତେବେ ଆପଣମାନଙ୍କର ମନ ଅବଶ୍ୟ ସ୍ଥିର ହୋଇଯିବ, ଶାନ୍ତ ହୋଇଯିବ ଏବଂ ଆପଣମାନଙ୍କର ଏପଟେ ସେପଟେ ଯାଉଥିବା ମନ ମଧ୍ୟ ନିଶ୍ଚିନ୍ତ ରୂପରେ ସ୍ଥିର ହୋଇଯିବ। ଏବଂ ଆପଣମାନଙ୍କୁ ଯେଉଁ ଚାରି ମହାଗୁପ୍ତ ଉପାୟ ବତାଇବା ପାଇଁ ଯାଉଛି ନା ଦର୍ଶକ ବନ୍ଧୁ, ତାହାର ସମ୍ପୂର୍ଣ୍ଣ ନିୟମାବଳୀ ସହିତ ଟେକ୍ନିକ୍, ରୁଲ୍ସ ଆଉ ରେଗୁଲେସନ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତାଇବା ପାଇଁ ଯାଉଛି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିବା ପାଇଁ ଆସିଛନ୍ତି ତ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଅଧା ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ ହୋଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଗୋଟେ ଭିଡ଼ିଓକୁ ଦେଖିବା ପାଇଁ ଆସିଛନ୍ତି, ଗୋଟେ 10 ମିନିଟ୍ 15 ମିନିଟ୍ ଭିତରେ ଗୋଟେ ଭିଡ଼ିଓ, ତାର ସମ୍ପୂର୍ଣ୍ଣ ଯଦି ଆପଣ ଟେକ୍ନିକ୍ ଜାଣିଲେ, ତାକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କଲେ, ତେବେ ଆପଣ ଜାଣିପାରିବେ ଆପଣଙ୍କର ସହିତ କ'ଣ ଘଟିତ ହେଉଛି ଏବଂ କ'ଣ ଘଟିତ ନ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି 2 ତାରିଖ ଗୁରୁବାର ଦିନଠାରୁ ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ ଏବଂ ଆପଣମାନେ ଏହି ଦିନଠାରୁ, ମାନେ ଚୈତ୍ର ପୂର୍ଣ୍ଣିମା ଠାରୁ, ଆପଣମାନେ ଯଦି ବ୍ରହ୍ମମୁହୂର୍ତ୍ତରୁ ପୂର୍ବରୁ ଉଠୁନାହାନ୍ତି, ତେବେ ଏହି ଦିନଠାରୁ ଆପଣ ସଂକଳ୍ପବଦ୍ଧ ହୋଇ ଏହି ଦିନଠାରୁ ଆପଣ ବ୍ରହ୍ମମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେଇ ଚାରି ମହାଗୁପ୍ତ ଉପାୟ କ'ଣ, ଆପଣମାନେ ଟିକେ ମାନେ ଟିକନିକ ଜାଣନ୍ତୁ। ପ୍ରକୃତ କଥା କ'ଣ କି, ଆମେ ଯେତେବେଳେ ଶୟନ କରୁଛେ ରାତ୍ରିରେ, ଆମେ ଯେଉଁ ଯେକୌଣସି ସମୟରେ ଉଠୁଛେ, କ'ଣ ହେଉଛି, ଆମେ ତତ୍ପରେ ଆମେ ମାନେ ଧଡ଼ାସ୍କିନା ଉଠିଯାଇ ଆମେ ମୁହଁ ଫୁହଁ ଧୋଇ ଦେଇକି ଆମେ ନିତ୍ୟ ନୈମିତିକ ସବୁ କାମ୍ୟ କର୍ମ ସବୁ କରିଦେଉଛେ। କିନ୍ତୁ ଏଇଟା ଆପଣ ସମ୍ପୂର୍ଣ୍ଣ ରୂପରେ ଭୁଲ କରୁଛନ୍ତି। ଆପଣମାନେ ଏହି ଦିନ ଆପଣ କ'ଣ କରିବେ, ମାନେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଲା ପରେ ମନେ ରଖିଥାନ୍ତୁ, ଆପଣମାନେ ଏଇ ଶଯ୍ୟା ତ୍ୟାଗ ପରେ ହିଁ ଆପଣଙ୍କର ପ୍ରକୃତ କର୍ମ ଆରମ୍ଭ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଚାରି ମହାଗୁପ୍ତ ଉପାୟ, ପ୍ରଥମ ଗୁପ୍ତ ଉପାୟଟି ହେଉଛି, ପ୍ରଥମେ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣ ସେଇ ବେଡ୍ ଉପରେ ଆପଣ ପଦ୍ମାସନ ଲଗେଇ ଆପଣ ବସନ୍ତୁ। ଆପଣ ଖାସ କରି ଏହି ଦିନଠାରୁ, ମାନେ ଚୈତ୍ର ପୂର୍ଣ୍ଣିମା ଠାରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଭ୍ୟାସକୁ ଆପଣ ପ୍ରାରମ୍ଭ କରିନିଅନ୍ତୁ। ଆପଣମାନେ ଫାଷ୍ଟ କ'ଣ କରନ୍ତୁ? ପ୍ରଥମ ଗୁପ୍ତ ଉପାୟଟି ହେଉଛି, ଆପଣ ଯେତେବେଳେ ଶଯ୍ୟାକୁ ତ୍ୟାଗ କରୁଛନ୍ତି, ତ ଆପଣ ପଦ୍ମାସନରେ ବସିକି ଆପଣ ସେଇ ବେଡ୍ ଉପରେ ବସନ୍ତୁ ଏବଂ ଆପଣଙ୍କର ପାପୁଲି ଦ୍ୱୟକୁ ଉର୍ଦ୍ଧ୍ୱମୁଖ କରିଦିଅନ୍ତୁ ଏବଂ ପାପୁଲି ଗୁଡ଼ିକର ରେଖା ଗୁଡ଼ିକୁ ଆପଣ ଦର୍ଶନ କରନ୍ତୁ। ଦର୍ଶନ କରିଲା ବେଳେ ଆପଣଙ୍କୁ ଏକ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ସେ ମନ୍ତ୍ରଟି କ'ଣ ନା, ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଯଦି ଆପଣମାନେ ଏହି ମନ୍ତ୍ରକୁ ବୋଲିବାକୁ ଆପଣ ଅସମର୍ଥ ପ୍ରକାଶ କରୁଛନ୍ତି ନା ଦର୍ଶକ ବନ୍ଧୁ, ତେବେ ଆପଣମାନେ 5 ଥର ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, ଓମ୍ ସୂର୍ଯ୍ୟ ନାରାୟଣାୟ ନମୋ ନମଃ, ଓମ୍ ସୂର୍ଯ୍ୟ ନାରାୟଣାୟ ନମୋ ନମଃ, ଏମିତି ଆପଣ ସୂର୍ଯ୍ୟ ନାରାୟଣ ମହାପ୍ରଭୁଙ୍କୁ 5 ଥର ମନ ଭିତରେ ନିଶ୍ଚିନ୍ତ ରୂପରେ ଆଖି ବୁଜି ଆପଣ ତାଙ୍କୁ ଟିକେ ଚିନ୍ତା କରନ୍ତୁ। ଆଉ ଏହା ଥିଲା ଆପଣଙ୍କର ପ୍ରଥମ ଗୁପ୍ତ ମହା ଉପାୟ। ଆଉ ଆପଣ ଯଦି ଏହି ଦିନ ବିଶେଷ କରି ଆପଣଙ୍କ ପାପୁଲିକି ଦେଖି ଆପଣ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିଦେଉଛନ୍ତି, ତତ୍ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଦୁଇ ପାପୁଲିକୁ ଟିକେ ଘଷି, ଟିକେ ଯେମିତି ଗରମ ହେଇଥିବ ପାପୁଲି, ଆପଣ ସେଇ ଉଷୁମ ପାପୁଲିକି ନେଇ ଆପଣଙ୍କର ମୁଖମଣ୍ଡଳରେ ଲଗେଇ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏଇଠାରୁ ଆପଣ ସ୍ୱତଃ ଏକ ଚାର୍ଜ ହୋଇଯିବେ। ଯେମିତିକି ବ୍ୟାଟେରୀ କି ଗୋଟେ କୌଣସି ପ୍ରକାର ଚାର୍ଜର ପ୍ଲଗ୍ରେ ଏମିତି ଚାର୍ଜ କରାଯାଏ କିମ୍ବା କୌଣସି ମୋବାଇଲ ଫୋନକୁ ଆପଣ ଯେମିତି ଚାର୍ଜରରେ ଚାର୍ଜ କରୁଛନ୍ତି, ଠିକ୍ ସେମିତି ଆପଣ ବି ମଧ୍ୟ ଏହି କାର୍ଯ୍ୟ କରିନେବା କ୍ଷଣି ଆପଣ ସ୍ୱତଃ ଚାର୍ଜ ହୋଇଯିବେ ଏବଂ ଆପଣଙ୍କ ଭିତରେ ଏକ ଅଲଗା ପ୍ରକାରର ପଜିଟିଭିଟି ନିଶ୍ଚିନ୍ତ ରୂପରେ ଦେଖାଦେବ। ତତ୍ସହିତ ସୂର୍ଯ୍ୟ ନାରାୟଣ ମହାପ୍ରଭୁ ମଧ୍ୟ ଆପଣଙ୍କ ଉପରେ ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରସନ୍ନ ହୋଇଯିବେ, ଯଦ୍ୱାରା କି ଆପଣଙ୍କର ଧନଜନିତ ସମସ୍ୟା ଯଦି ଅଛି, ତାହା ବି ମଧ୍ୟ ଦେଖିବେ ଧୀରେ ଧୀରେ କରି ତାହା ବି ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଆମେ ଜାଣିବା ଦ୍ୱିତୀୟ ଉପାୟଟି। ଏଇ ଦ୍ୱିତୀୟ ଉପାୟଟି କ'ଣ, ଏହା ସହିତ ମଧ୍ୟ ଜଡ଼ିତ ଅଛି। ତାପରେ ଆପଣ କ'ଣ କରିବେ? ଆପଣ କ'ଣ କରନ୍ତି ନା, ତତ୍ପରେ ଉଠିଯାଆନ୍ତି, ସିଧା ଗୋଡ଼ ଲଗେଇ ଧରିତ୍ରୀ ଉପରେ ଚାଲିଯାଆନ୍ତି, କିନ୍ତୁ ଏଇଟା ଭୁଲ କରୁଛନ୍ତି। ତତ୍ପରେ ଆପଣ ନିଜର ହସ୍ତ ଦର୍ଶନ କରିସାରିଲା ପରେ ଆପଣ ଧରିତ୍ରୀ ମାଙ୍କୁ ସେଇ ବେଡ୍ ଉପରେ ବସିଥିବେ, ଆପଣ ଟିକେ ଧରିତ୍ରୀକି ଟିକେ ଟଚ୍ କରିଦିଅନ୍ତୁ। ଟଚ୍ କଲାବେଳେ ଆପଣ ଏକ ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। କ'ଣ ସେଇ ମନ୍ତ୍ର? ଓଁ ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଲେ ବିଷ୍ଣୁର୍ପତିର୍ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମାସ୍ୱ ମେ। ଯଦି ଆପଣମାନେ ଏହି ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ଆପଣମାନେ ଓମ୍ ଧରିତ୍ରୀ ଦେବ୍ୟೈ ନମଃ 5 ଥର ଧରିତ୍ରୀ ଦେବ୍ୟೈ ନମଃ କହିକି ସ୍ପର୍ଶ କରି ତାକୁ ସେଇ ଆମର ଧୂଳିକୁ କିଛି ଆଣି ଆପଣଙ୍କ ମସ୍ତକରେ ଲଗାନ୍ତୁ।
ଆପଣ ଧରିତ୍ରୀ ଦେବୀଙ୍କୁ ଆପଣ କ'ଣ କଲେ ନା ପ୍ରଣିପାତ କଲେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ପ୍ରାରମ୍ଭ ଆପଣଙ୍କର ଦିନଚର୍ଯ୍ୟାର ପ୍ରାରମ୍ଭରେ ଆପଣମାନେ ସୂର୍ଯ୍ୟଦେବଙ୍କ ସହିତ ଧରିତ୍ରୀ ମାତାଙ୍କୁ ଆପଣ ପ୍ରଣାମ ଜଣେଇଲେ, ଆପଣ ଦିନ ତମାମ ଯେତେ କାର୍ଯ୍ୟ ବି କରିବେ, ଆପଣ ସବୁଥିରେ ସଫଳତା ହିଁ ହାସଲ କରିବେ। ତତ୍ପରେ ଆପଣ କ'ଣ କରିବେ? ଆପଣ ସ୍ନାନ କରିନିଅନ୍ତୁ। ସ୍ନାନ କରିସାରିଲା ପରେ ତୃତୀୟ ଉପାୟଟି ଲାଗୁ ହୋଇଯିବ। ଏହି ତୃତୀୟ ଉପାୟଟି ଆପଣଙ୍କର ଫିଜିକାଲ ଆକ୍ଟିଭିଟି, ମାନେ ଆପଣଙ୍କର ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଏ ବ୍ରହ୍ମ ମୁହୂର୍ତ୍ତର ସେଇ ଥଣ୍ଡା ପବନ ଏବଂ ଶାନ୍ତ କୋଳାହଳ ବିହୀନ ପରିବେଶ ଆପଣଙ୍କର ଏଇ ଫିଜିକାଲ ଆକ୍ଟିଭିଟି, ମାନେ ଆପଣଙ୍କୁ 1 ଘଣ୍ଟା ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତରେ କିଛି ଯୋଗାସନ ଏବଂ ପ୍ରାଣାୟାମ କରିବାକୁ ପଡ଼ିବ। କ'ଣ ସେଇ ଯୋଗାସନ ପ୍ରାଣାୟାମ? ପ୍ରାଣାୟାମ ଭିତରେ ଅନୁଲୋମ ବିଲୋମ, ଭସ୍ତ୍ରିକା, କପାଳ ଭାତି, ମାନେ ବାହ୍ୟ ପ୍ରାଣାୟାମ, ଅନ୍ତଃ ପ୍ରାଣାୟାମ, ଏଇସବୁ ପ୍ରାଣାୟାମ ଯେଉଁ ଅଛି, ପାଞ୍ଚ ପ୍ରକାର ପ୍ରାଣାୟାମକୁ ଆପଣ ନିଶ୍ଚିନ୍ତ କରିବା ପାଇଁ ପଡ଼ିବ। ଏତଦ୍ୱାରା ଆପଣମାନଙ୍କର ଶରୀର ମଧ୍ୟ ଏକ ଅଲଗା ପ୍ରକାରର ଉର୍ଜାବାନ ଏବଂ ଶକ୍ତିବାନ ନିଜକୁ ନିଶ୍ଚିନ୍ତ ରୂପରେ ଆପଣ ମେହସୁସ କରିବେ। ତତ୍ପରେ ଆପଣ କ'ଣ କରିବେ ନା ଏତିକ କାର୍ଯ୍ୟ କରିସାରିଲା ପରେ ଆପଣ ଏକ ଲୋଟା ଜଳ ନିଶ୍ଚିନ୍ତ ଏହି ଦିନ ବୃନ୍ଦାବତୀ ମାତାଙ୍କୁ ଅର୍ପଣ କରନ୍ତୁ। ଆଉ ଏହି ଦିନ ଯେତେବେଳେ ଆପଣ ବୃନ୍ଦାବତୀ ମାତାଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ଗୋଟିଏ ମନ୍ତ୍ରକୁ ଆପଣ ଉଚ୍ଚାରଣ ପୂର୍ବକ ଆପଣ ଜଳ ଅର୍ପଣ କରନ୍ତୁ। କ'ଣ ସେଇ ମନ୍ତ୍ର? ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ହରାଂ ନିତ୍ୟଂ ତୁଳସୀଂ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ର ଯେଉଁମାନେ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ସେମାନେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ 5 ଥର ଲକ୍ଷ୍ମୀ ନାରାୟଣାୟ ନମଃ କହି ଉଚ୍ଚାରଣ ପୂର୍ବକ ଆପଣ ଜଳକୁ ଅର୍ପଣ କରନ୍ତୁ ଏବଂ ବୃନ୍ଦାବତୀ ମାତାଙ୍କର ଚତୁଃପାର୍ଶ୍ୱରେ ଆପଣ ଟିକେ ପରିକ୍ରମା କରିନିଅନ୍ତୁ। 7 ଥର ପରିକ୍ରମା କରିନିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜୀବନର ତମାମ ଯେତିକ ସମସ୍ୟା ଅଛି, ସମସ୍ତ ସମସ୍ୟା ଗୁଡ଼ିକ ଦୂରୀକରଣ ହେଇଯିବା ସହିତ ମାତା ମହାଲକ୍ଷ୍ମୀଙ୍କର ଅପାର କୃପାର ପାତ୍ର ଆପଣମାନେ ହୋଇଯିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଚାରି ମହାଗୁପ୍ତ ଉପାୟ। ପ୍ରଥମେ ହସ୍ତ ଦର୍ଶନ, ତତ୍ପରେ ଆପଣ ଧରିତ୍ରୀ ଦେବୀଙ୍କୁ ପ୍ରଣିପାତ, ତୃତୀୟରେ ହେଉଛି ଆପଣଙ୍କର ଫିଜିକାଲ ଆକ୍ଟିଭିଟିଜ୍, ଚତୁର୍ଥରେ ହେଉଛି ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ। ଏଇ ଚାରି ମହାଗୁପ୍ତ ଉପାୟକୁ ଆପଣମାନେ କରିନେବା କ୍ଷଣି ଆପଣଙ୍କ ଜୀବନରେ ଏକ ନିଶ୍ଚିନ୍ତ ରୂପରେ ନୂତନ ମୋଡ଼ ଆସିଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ହୃଦୟର ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ମହାଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ହଁ, ଭିଡ଼ିଓଟିକୁ ସେୟାର କରିବା ପାଇଁ ଏବଂ ଲାଇକ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଶ୍ରୀରାମ।